ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ରାଜ୍ୟରେ ଆକାଶଛୁଆଁ ହେଲାଣି ଖାଇବା ତେଲର ମୂଲ୍ୟ। ସାଧାରଣ ଖାଉଟିଙ୍କ ରୋଷେଇ ଘରେ ଏବେ ମହଙ୍ଗା ମାଡ଼, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ପାମ୍ ତେଲ ଠାରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ଓ ସୋରିଷ ତେଲ ସବୁଥିରେ ବଢ଼ିଛି ଦର। ସୂର୍ଯ୍ୟମୁଖୀ ତେଲ ଲିଟର ପିଛା ଟଙ୍କା 15 ବୃଦ୍ଧି ପାଇଛି। ପାମ୍ ତେଲ ଲିଟର ପିଛା 10 ଟଙ୍କା ବୃଦ୍ଧି, ସୋରିଷ ତେଲ ଲିଟର ପିଛା 5 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ବିଶ୍ୱର ସବୁଠାରୁ ବଡ଼ ପାମ୍ ତେଲ ଉତ୍ପାଦନକାରୀ ଦେଶ ଇଣ୍ଡୋନେସିଆ ଏବେ ନିଜ ତେଲର 50% ବାୟୋ ଡିଜେଲ ପାଇଁ ସଞ୍ଚିତ ରଖିବ। ଫଳରେ ବିଶ୍ୱ ବଜାରକୁ ଯୋଗାଣ କମିଛି ଏବଂ ଦର ବଢ଼ିଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ ସୂଚନା ଅନୁସାରେ ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଏ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ଆଗକୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି।